ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ଆମ ଫ୍ୟାମିଲି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ବ୍ଲଗ୍। ଆମ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ଡେଲି ରେସିପି ବ୍ଲଗ୍। ଇଏ ହେଉଛି ସୁସୁଣ୍ଡି ଶାଗ ଆଉ ଖାଇତେ ବହୁତ ଭଲ ଲାଗେ ଆର ଭିଟାମିନ୍ ବହୁତ ଶକ୍ତି ଅଛି। ଏ ଖାଇତେ ବହୁତ ସୁଆଦିଅ, ହେଲେ ବାଛିତେ ବହୁତ ଟିକେ ସମୟ ଲାଗେ। ଏବେ ଆକୁ ଆମେ ବାଛିବା, ବାଛି ବୁଛାକି ତାପରେ ଖଡ଼ରା ଯିବ। ଭାଇ, ତମେ କ'ଣ ଖାଉଛ?
ମୁଁ ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ କ'ଣ କ'ଣ ପଡ଼ିଛି?
ବାଦାମ, ନଡ଼ିଆ, ସେଣ୍ଟ, କ୍ଷୀର ଆଦି ପଡ଼ିଛି ଆଉ ଅମୁଲ ପଡ଼ିଛି। ବଢ଼ିଆ ଟେଷ୍ଟି ହେଇଛି।
ଭଲ ହେଇଛି ନା?
ହୁଁ, ବଢ଼ିଆ ହେଇଛି।
ଶାଗକୁ ବାଛିକି ଧୋଇ ଧୁଆକି ପରିଷ୍କାର କରିକି ରଖିନେଇଛେ। ଏବେ ଚାଲନ୍ତୁ, ଆମେ ଏବେ ମିଲ୍ ମଟର ଆଳୁକୁ କଷିବା। ପ୍ରଥମେ ଗରମ ପାଣିରେ ମିଲ୍ ମଟର ଦେଇଦେବା। ମିଲ୍ ମଟରଟା ଗରମ ପାଣିରେ ଫୁଲିଗଲାଣି, ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେମି। ମିଲ୍ ମଟର ତ ଗୋଟେ ଜାଗାକୁ ବାହାର କରିନେଇଛେ। ଏବେ ଆଳୁ ସିଝେଇ ନେବା। ଲୁଣ ହଳଦୀ ପକେଇକି ଆଳୁ ସିଝେଇ ନେବା। ସାଇ, କ'ଣ କରୁଛ?
ମୁଁ ଚକୋଲେଟ୍ ବସିକି ଖାଉଛି। ମୁଁ ଆଇସ୍କ୍ରିମ୍ ଖାଇସାରିଛି, ଏବେ ଚକୋଲେଟ୍ ଖାଇଛି।
ଚକୋଲେଟ ନାଁ କ'ଣ?
Dairy milk chocolate.
ହଉ, ଖାଇଦିଅ। ଆଉ କ'ଣ ଦେଖୁଛ ବସିକି ଏବେ?
ଛୋଟା ଭୀମ କାର୍ଟୁନ।
ଆଉ ତାହେଲେ
ବଢ଼ିଆ ଟେଷ୍ଟି ହେଇଛି।
ମିଲ୍ ମଟରକୁ ମୁଁ ଏବେ ଏମିତି ଚୁପୁଡ଼ିକି ଗୋଟେ ଅଲଗା ଜାଗାରେ ରଖିନେମି। ମିଲ୍ ମଟର ଚୁପୁଡ଼ି ଗୋଟେ ଅଲଗା ଜାଗାରେ ମୁଁ ରଖିନେଇଛି। ତା ପାଇଁ ମସଲା ନେଇଛେ, ବିଲାତି ଦୁଇଟା, ଅଦା ରସୁଣ ପେଷ୍ଟ ଆଉ ପିଆଜ। ଏପଟେ ଆଳୁ ସିଝୁଛୁ, ସିଝି ସାରିଲା ପରେ ଆଉ ମସଲା କଷିବା। ଗୋଟେ ସାଇଡ଼୍ ଡାଲି ହେବା ପାଇଁ ଭଜା ହେଉଛି ଡାଲି। ଡାଲି ଭାଜିକି ଡାଲି କଲେ ତା ଟେଷ୍ଟଟା ବଢ଼ିଆ ଆସେ। ଆପଣମାନେ ଏମିତି ଘରେ ବନେଇବେ, କେମିତି ଲାଗିବ ମୋତେ ନିଶ୍ଚୟ କହିବେ। ଡାଲିକି ଧୋଇକି ସେଥିରେ ଲୁଣ, ହଳଦୀ ଆଉ ପଡ଼ିଛି ଆଳୁ, ଗୋଟେ ବିଲାତି। ସିଝିଯିବା ପାଇଁ ତାକୁ ଘୋଡ଼େଇ ନେବା। ଏବେ ସିଝିଗଲା ପରେ ପିଆଜ ଦେଇକି ବଘାରିବା। ଏପଟେ ଆମର ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ତ ସିଝିଯାଇଛି। ଏବେ ମସଲା କଷି ନେବା, ଗୋଟେ ଜାଗାକୁ ବାହାର କରିନେବା। ଏବେ ପ୍ରଥମେ ମିଲ୍ ମଟର ଆମେ ଭାଜି ନେବା ଭଲ ଭାବରେ। ଲୁଣ ହଳଦୀ ଦେଇକି ପ୍ରଥମେ ମିଲ୍ ମଟର ଆମେ ଭାଜି ନେବା। ଏପଟେ ଆମର ଡାଲି ସିଝିଯାଇଛି, ଖାଲି ଡାଲିଟା ବଘାରିବା, ତାପରେ ରେଡ଼ି ହେଇଯିବ ଆମର ଡାଲି। ଏପଟେ ମିଲ୍ ମଟରଟା ଆମ ଭଜା ହେଇଯାଇଛି। ଏବେ ମସଲା କଷିବା। ପ୍ରଥମେ ଆମେ ପିଆଜ ପକାଇ ନେବା। ପିଆଜଟା କଲର୍ ହେଇଗଲାଣି, ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ତ ପେଷ୍ଟ କରିକି ରଖିଥିବା ମସଲା ପେଷ୍ଟ ସେଥିରେ ପକାଇ ନେବା, ଅଦା ରସୁଣ ପେଷ୍ଟ। ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ପକାଇ ନେବା। ଭଲ ଭାବରେ ମସଲାକୁ ଟିକେ ଗୋଳେଇ ନେବା। ଦୁଇଟା ତେଜପତ୍ର ପକାଇ ନେବା। ଏବେ ସେଥିରେ ମିଟ୍ ମସଲା ଟିକେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ସେଥିରେ ଏବେ କାଟିକି ରଖିଥିବା ଦୁଇଟା ବିଲାତି ପକାଇଦେବା। ବିଲାତି ସିଝିବା ପାଇଁ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା।
ଏପଟେ ମସଲା ଏତେ ଏତେ, ଏପଟେ ଆମର ଡାଲିଟା ସିଝିକି ରହିଥିବା ବଘାରି ନେବା। ପ୍ରଥମେ ସେଥିରେ ନେବା ତେଜପତ୍ର ପକାଇ ନେବା, ତାପରେ ଶୁଖିଲା ଲଙ୍କା, ଜିରା ପକାଇ ନେବା। ତାପରେ କାଟିକି ରଖିଥିବା ପିଆଜ ପକାଇଦେବା ସେଥିରେ। ହେଲାଣି, ସେଥିରେ ଏବେ ସିଝିକି ରହିଥିବା ବିଲାତି ପକାଇ ନେବା। ମସଲାଟା ଆମର ହେଇଗଲାଣି, ସେଥିରେ ଏବେ ଡାଲି ପକାଇଦେବା। ସିଝିକି ରହିଥିବା ଡାଲି ପକାଇଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଡାଲିଟା ତ ଫୁଟିଗଲାଣି, ସେଥିରେ ଅଳ୍ପ ଟିକେ ଚିନି ପକାଇ ନେବା। ତାପରେ ଏବେ ଆମେ ସେଥିରେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇଦେଲେ, ତାପରେ ଆମେ ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବା। ଏବେ ଆମର ଡାଲିଟା ପ୍ରସ୍ତୁତ ହେଇଛି, ଏଥିରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଡାଲି ପ୍ରସ୍ତୁତ ହେଲା, ଏବେ ତାକୁ ଆମେ ଘୋଡ଼େଇ ନେବା। ଏପଟେ ଆମର ମସଲାଟା ହେଇଯାଇଛି କଷିବା ପାଇଁ। ସେଥିରେ ଆମେ ଏବେ ଭାଜିକି ରଖିଥିବା ମିଲ୍ ମଟର ପକାଇ ନେବା, ସିଝିକି ରଖିଥିବା ଆଳୁକୁ ପକାଇ ନେବା। ଏବେ ମସଲା ସାଙ୍ଗରେ ଭଲ ଭାବରେ ଆମେ ଗୋଳେଇ ନେବା। ସେଥିରେ ଟିକେ ଏବେ ଗରମ ମସଲା ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିଲ୍ ମଟର ଆଳୁ କଷା। ଏବେ ଆମେ ଶାଗ ବସାଇବା। ପ୍ରଥମେ ଆମେ ଶାଗ କରେଇରେ ଦେଇଛେ ସିଝିବା ପାଇଁ, ଲୁଣ ପକାଇଦେବା। ଏବେ ଆମେ ଶାଗଟାକୁ ଘୋଡ଼େଇ ନେବା। ଶାଗଟା ଏବେ ସିଝିଗଲାଣି, ଏବେ ତାକୁ ରସୁଣ ଲଙ୍କା ଦେଇ ବଘାରି ନେବା। ଶାଗ ବଘାରିବା ପାଇଁ ଆମେ ନେବା ସୋରିଷ ତେଲ। ସୋରିଷ ତେଲ ଦେଲେ ଶାଗଟା ବହୁତ ଟେଷ୍ଟ ଲାଗେ, ବହୁତ ସୁଆଦିଆ ବି ଆସେ। ପ୍ରଥମେ ଆମେ ସୋରିଷ ତେଲ ତାତିବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ଏଥିରେ ରସୁଣ ଲଙ୍କା ପକାଇ ନେବା। ଏବେ ଆମର ରସୁଣ ଲଙ୍କା ହେଇଯାଇଛି, ଏବେ ଏଥିରେ ଶାଗ ଢାଳି ନେବା। ଶାଗ ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ସେଥିରେ ଏବେ ଆମେ ଚିନି ପକାଇ ନେବା। ଏବେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁସୁଣ୍ଡି ଶାଗ ଭଜା। ଚାଲନ୍ତୁ ନେକ୍ସଟ କ'ଣ କରିବା ଦେଖିବା। ଏବେ ଆମେ କରେଇ ତାତିଗଲାଣି, ସେଥିରେ ଏବେ ଆମେ ବଡ଼ି ଭାଜିବା। ଏବେ ଆମର ବଡ଼ି ଭଜା ହେଇଗଲା। ଆମର ସବୁ ତରକାରୀ ରେଡ଼ି ହେଲା, ବଡ଼ି ଭଜା, ଏପଟେ ଆମର ପ୍ରସ୍ତୁତ ହେଇଛି ଡାଲି, ମିଲ୍ ମଟର ଆଳୁ କଷା, ଇଏ ସୁସୁଣ୍ଡି ଶାଗ ଖଡ଼ରା। ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।